ଗୋଟେ ପ୍ଲେଟ୍ କାଟିଦେ।
ବର୍ତ୍ତମାନ ମନ ଭାରି ଦୁଃଖ ଭାଇ, ଗାଡ଼ି ଖରାପ ହେଇଯାଇଛି। ଗାଡ଼ି ବର୍ତ୍ତମାନ ୱେଲ୍ଡିଂ କାମ ଚାଲିଛି। ଆଜି ମନଟା ଭାରି ଦୁଃଖ। ଆଉ ବ୍ୟାଟେରୀ ଗାଡ଼ିଟା ଖୋଲା ହେଉଛି, କାମ ୱେଲ୍ଡିଂ ହେଇସାରିଲା ପରେ ବ୍ୟାଟେରୀ ଧୋଇବି, ଗ୍ରୀସିଂ କରିବି, ନିଜେ ଆଜି କଲର୍ କରିବି, ଦେଖିବି ଆପଣମାନେ। ବର୍ତ୍ତମାନ ଗାଡ଼ି ୱେଲ୍ଡିଂ କାମ ହେଉଛି, ୱେଲ୍ଡିଂ କାମ ଚାଲିଛି ମୋର। ଭାଇ ଦେଖନ୍ତୁ, ସେ ସିଷ୍ଟମଟା ପୁରା ପଡ଼ିଲା। ବ୍ୟାଟେରୀ ଗାଡ଼ି ଧୁଆ ହେଉନି ଆଉ ନାଇଁ, ଧୁଆ ହେଲେ ଏତେ ଜଙ୍କ ଲାଗନ୍ତା। ଏଇଟା ଗ୍ୟାପ୍ ରହିଥିଲା, ଆଉ ବର୍ତ୍ତମାନ ମୁଁ ସେଇଟା ଗ୍ୟାପ୍ ରଖିଲିନି, କାରଣ ଏଇ ବାଟେ ଗାଡ଼ି ମାନେ ବ୍ୟାଟେରୀ ଗାଡ଼ି ଧୁଆ ହେବନି। ଏଇ ବାଟେ ପଙ୍କ ଛିଟକା ଯାଇକି ଏରା ସବୁ ଖାଇଯାଇଛି। ଦେଖୁ, ବର୍ତ୍ତମାନ ଏଇଟା ଆମେ ମୁଜିଦେଲୁ। ସେଭଳିଆ ଯେମିତି ମୁଜା ହେଉଛି, ସେଭଳିଆ ସେପଟା ବି ଏଇଟା ପୁରା ମୁଜା ହେଇଗଲା। ଆଉ ସେପଟଟା ବି ଆମର ମୁଜିଦେବା। ବେଳା ଖରାପ, ଆଉ କ'ଣ କରିବା, ଖାଇଯାଇଛି। କ'ଣ କରିବା ଭାଇ, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହେବ। ହଁ, ହଉ। 1000 ଟଙ୍କା ନେବ କଲର। 8000 ଟଙ୍କା କଲର କାହିଁ ଦେବି ମୁଁ? ଟଙ୍କା 500ରେ କଲର କରିବି। ନିଜେ କାମ ଜାଣିଥିଲେ ଗଲା। ଆଉ ଏଇଟା ବଦଳିକି ଆସିକି ଗାଡ଼ି କାମରେ ଲାଗିବି, ମଳି ହେଇଯିବ ନା। ଚେଞ୍ଜ କରିଥିଲି, ଯାଉଛି ପୁଟୁଣି ଆଣିବି, ଆଉ ଅଠା ଆଣିବି, ଗୋଟେ ପ୍ଲେଟ୍ ଆଣିବି, ଗୋଟେ ହାମଟନ୍ ଗୋଟେ 250 ଆଣିବି, ଆଉ ଗୋଟେ କଲର୍ ଗୋଟେ ଆଣିବି, ବାଲି କାଗଜ ଆଣିବି, ନିଜେ କଲର୍ କରିବି। ଟୋଟାଲି ମୁଁ କିଣିଲି 610 ଟଙ୍କା, ଆଉ କଲର୍ ବାଲା କହିଲା 8000 ଟଙ୍କା। ଗୋଲି ମାର, 610 ଟଙ୍କା। ମେଟ୍ରୋ ମାର୍କେଟ, ଆମର ଯେଉଁ ଏଠି ମେଡ଼ିକାଲ ଛକ ମେଟ୍ରୋ ମାର୍କେଟ ତଳେ ହେଇଛି ଦୋକାନଟା। ସବୁ ପ୍ରକାର କଲର୍ ସ୍ପ୍ରେ ସବୁ ଅଛି, ଆସିକି ନେଇକି ଯିବେ। ମୁଁ ତ ନେଇକି ଯାଉଛି। ବଢ଼ିଆ ମତେ ସଫା କରିବା ଆମେ, ସଫା କରିକି କଲର୍ ଦିଆହେଇକି ଗ୍ରୀସ୍ ଦିଆହେବ। ଘଷା ଘଷି କରିଦେଲି, ବର୍ତ୍ତମାନ କଲର୍ କରିବା। ଆଉ 8000 ଟଙ୍କା ଦେବି କଲର୍ ପାଇଁ। ମଟନ୍ କଲର୍ ଆଉ ତାପରେ ଲାକର ମିଶେଇକି ତାକୁ ବଢ଼ିଆ ଭାବରେ କାଠିରେ ମିକ୍ସ କରୁଛି, ତାପରେ କରିବି କଲର୍। ଆଉ ଆପଣ ଦେଖିବେ ଏଇ କଲର୍ଟା କେମିତି କରିବି ମୁଁ କରିଦେଲି। କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ ନିଶ୍ଚିତ। ହଁ, ତାହେଲେ ତାଙ୍କ ସହିତ ଦେଖା ହେଲି ଆଉ ଟାଟା ଗ୍ଲୁକୋଜ୍ ପିଇଲି, ମାନେ ଖରାକୁ ଟାଟା ଗ୍ଲୁକୋଜ୍ଟା ଭଲ ବୋଲି ପିଇଲି। ତାପରେ ଯାଉଛି ଗାଡ଼ି ପାଖକୁ, ଗାଡ଼ିଟା ବଢ଼ିଆ କିରୋସିନ ଡିଜେଲରେ ଧୋଇ ଦେଇକି ତାପରେ କଲର୍ ବୋଳିବା। ଏଇଟା ଆମର କିଣା ହେଇଗଲା। ଆଉ ଏଇଟା ପୁରା ଚେଞ୍ଜ ହେବ, ପୁରା ଜଙ୍କ ହେଇଯାଇଛି, ପୁରା ଚେଞ୍ଜ ହେବ, ଫ୍ରେମ୍ଟା ପୁରା ଚେଞ୍ଜ ହେବ। ଆଉ କାମ ଦେଖ ପୁରା କଲର୍ଟା ପୁରା ନଷ୍ଟ। କଲର୍ ଆଉ ଥରେ ହେବ ଆଳିଛି ସବୁ, ଦେଖିବା ଯାହା ହେବ। ଟଙ୍କାଟେ ଦେବିନି, କାହାକୁ ଦେବିନି, ସବୁ କରିବି ନିଜେ। ତାପରେ ମୁଣ୍ଡେଇ ମୁଣ୍ଡେଇ ନେଲି, ସିଟ୍ଟା ବାଡ଼ିକି ଆସିବି। ଟଙ୍କାଟେ ଗାଡ଼ି ଭଡ଼ା କାହାକୁ ଦେବିନି। ସେଇଠି ପରେ ଏଇଟା ଖାଇଦେବି ହେଲେ ପୋଟଳ, ପନିର, ଛତୁ ଏରା କରିକି ଖାଇବି। କହୁଥିଲା ନେବ ଆଗଟା ତ ମୁଁ ନିଜେ କଲର୍ କରିଦେଲି, ତାର ସ୍ପ୍ରେ ଆଣିଛି, ନିଜେ ଘଷାଘଷି କରି ନିଜେ ପୁଟୁଣି ମାରି କଲର୍ ଉଡ଼େଇଦେବା। ଆଉ ଚାଲୁ ମ ଘଷୁଛି, ରାମ୍ପୁଛି, ଦେଖ, ରାମ୍ପିକି କଳା କଲର୍ ହେବ ସେଇଟା। ଆଉ କଳା କଲର୍ ହେବ ରାମ୍ପିକି। ଆଉ ପ୍ରାଇମର ବୋଳିଦେଲି, ଆଉ ଏପଟଟା ବି ବଢ଼ିଆ ପ୍ରାଇମର ବୋଳିଦେଲି। ହାମଟନ୍ ହେଲେ ହାମଟନ୍ ବୋଳା ହେଇଛି। ଆଉ ତାପରେ ଭିତରଟା ଏଇନା ସଫା କରିକି କଲର୍ କରିଦେବା। ବୋଳିଦେଲି, ଆଉ ଖାଲି ହେଲେ ଭିତରଟା ବୋଳିକି ଗ୍ରୀସିଂ କରିକି ବ୍ୟାଟେରୀ ଚଢ଼ା ହେବ। ତାପରେ ବାହାରେ ରହିଲା। ଆଉ କାମ ଚାଲିଛି ଆଉ ହେଇଛି। ଆଉ ଆଜି ଗୁରୁବାର ବୋଲି ଏ ଶାଗୁ ପାମ୍ପଡ଼ ନେଲି, ଭାଇ ଦେଉଛନ୍ତି ବର୍ଷରେ। ଶାଗୁ ପାମ୍ପଡ଼ ଖାଇକି ଆସିକି ପିଣି ଗାଡ଼ିରେ କାମ ଲାଗି। ଆଉ ମୋ ଗାଡ଼ି ଅଲରେଡ଼ି ୱେଲ୍ଡିଂ ହେଇଗଲା। ବର୍ତ୍ତମାନ ଏଇନା ପୁଟୁଣି ହେବ, ପୁଟୁଣି ମାରିକି ନିଜେ କଲର୍ କରିବି। ଆଉ ଏଇଟା ତ କଲର୍ କରିଦେଇଥିଲି। ଆଉ ଆପଣ ତ ଦେଖୁଥିବେ, ମୋର ଗାଡ଼ି ସବୁ କାମ ସରିଲା, କଲର୍ ଅଧେ ହେଇଯାଇଥିଲା। ଆଉ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଯାଉଛି ବ୍ୟାଟେରୀଟା ଆଗେ ବଢ଼ିଆ ପୋଛିଦେବି, ତାପରେ ନେଇକି ଗ୍ୟାରେଜକୁ। ସାଇଣ୍ଡିଂ ମରା, ସାଇଣ୍ଡର ମରା ହେଇକି ପୁରା ପାଲିସ୍ ହେଇଯାଇଛି। ଆଉ ମୁଁ ପୁଟୁଣି ଆଣିଛି, ପୁଟୁଣି ନିଜେ ମାରିବି। ଆଉ ଶୁଖିଲା ପରେ ଘଷା ହେବ, ତାପରେ କଲର୍ ପକା ହେବ। ଚାଲ ଆମେ ପୁଟୁଣି ମାରିବା। ଥିଲି ସିଟ୍ କାମ ସରିଲା, ଏଇନା ନେଇକି ଯାଉଛି ଗାଡ଼ିରେ ସିଟ୍ ଲଗେଇ ଦେଇଛି। ମୋ ଗାଡ଼ିରେ ପୁଟୁଣି ଲଗେଇ ଦେଇଛି। ଆଉ ପୁଟୁଣି ଶୁଖିଗଲା। ଆଉ ଭାଇ, ପୁଟୁଣି ହାତରେ ଲାଗିଗଲା ଯେ ଲିଟରେ ଡିଜେଲ ସାରିକି ମୋ ହାତରୁ ଛଡ଼େଇଛି ପୁଟୁଣି। ଆଉ ପାଣି ଆଣିଛି, ପାଣିରେ ପେପର ପକାଇକି ଆଉ ଘଷା ହେବ। ବର୍ତ୍ତମାନ ଆମ ଘଷା ହେବ ଷ୍ଟାର୍ଟ। ଆଉ ଭିତରେ ଦେଖ, ମୁଁ ନିଜେ କଲର୍ କରିଛି। ମୋତେ କହିଲା 8000, ମୁଁ ପୁଣି 8000 ଦେବି? ଏ ବର୍ତ୍ତମାନ ସକାଳ 9ଟାରୁ ବର୍ତ୍ତମାନ ରାତି 9:30 ହେଇଗଲା। ବର୍ତ୍ତମାନ ଏପଟଟା ପୁରା ଘଷା ଘଷି କରିଦେଲି। ଇଏ କାଲି କଲର୍ ପଡ଼ିବ। ପୁରା ବଢ଼ିଆ ମତେ ଘଷା ଘଷି କରିଦେଇଛି। ଆଉ ଏପଟଟା କରିଦେଇଛି, ଆଉ ରହିଲା ଏଇପଟଟା। ଏଇପଟଟା ରହିଲା। ଏଇପଟଟା ଦେଖୁଛୁ ଟିକେ ଗୋଳା ହେଇଛି, ଏ ପୁରା ପାଲିସ ହେବ। ହାତ ଭାଇ କ'ଣ ହେଇଗଲାଣି।
ଆ ଭାଇ, ତମେ କ'ଣ କଲର କରୁଛ ମେକାନିକ ଡାକିକି? ଘଷା ଘଷି କାମ କେବେଠୁ?
ଜାଣିଥବ, ଅଟୋ ତ ମାଳ ମାଳ, ବସ୍ ବି ମାଳ ମାଳ। ଗାଡ଼ିଟା ଭାଙ୍ଗି ଯାଇଥିଲା। ବହୁ କଷ୍ଟରେ ଆଜି ମା ମୋତେ ଟଙ୍କା 5000 6000 ଟଙ୍କା ଦେଇଥିଲା। ବର୍ତ୍ତମାନ ଗାଡ଼ିରେ କାମ ହେଇଗଲା। କଲର ବାଲା କହିଲା 8500 ଟଙ୍କା କଲର କରିବାକୁ। କହିଲ, ମୁଁ କେତେ ଟଙ୍କା ରୋଜଗାର କରିବି? 8500 ଟଙ୍କା ଦେବି କଲର ପାଇଁ? ପୁରା ନିଜେ ଘଷିକି କଲର କରୁଛି। ମୋର ପୁରା ଫାଇନାଲ୍ ଘଷା ଘଷି ସରିଗଲା। କାଲି ଖାଲି କଲର୍ ଭାଇମାନେ ପଡ଼ିବ। ଆଉ କଲର୍ ମୁଁ କ'ଣ ଆଣିଛି ମୁଁ ବି ଜାଣିନି। ଭଲ ଲାଗିଲା ଯଦି ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚିତ କମେଣ୍ଟ କରିବେ। ଭାଇ, 11ଟା ରାତି ହେଲାଣି, ମୁଁ ବର୍ତ୍ତମାନ 10:30 ହେଲାଣି, ମୁଁ ବର୍ତ୍ତମାନ ଘରକୁ ଯାଉଛି।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର କରିବେ ଭାଇ। ଇଏ କିଛି ନୁହଁ, ପୁଣି ଆ ପରେ କଲର୍ ହେବ। ତଳଟାକୁ ପୁଣି କେଉଁଦିନ ପଇସା ହେଲେ ତଳଟାକୁ ଧୋଇକି ଗ୍ରୀସିଂ କରିବି, ମାନେ ଗ୍ରୀସ୍ ଓଳିଦେବି। କ'ଣ କରିବି, ମା ଦେଲା ବୋଲି ଭାଇ ପଇସା ହେଲା, ମା ଦେଲା ବୋଲି ଗାଡ଼ି କାମ ହେଲା ଭାଇ, କ'ଣ କରିବି? ଏ ସବୁ ପଟ ଘଷା ଘଷି କରିଦେଲି, ଆଉ ଗୋଟେ ଘଷା ଘଷି କରିକି ଧୁଆ ଧୁଇ କରିଦେଲି, ବାଲ୍ଟି ଆଣିଥିଲି। ଆଉ ଏଇଟା ତ କଲର୍ ହେଇଯାଇଛି। ଆଉ ପଇସା ନାହିଁ ବୋଲି ଏଇଟା କାମ ହେଇପାରିଲାନି, କ'ଣ କରିବା? ହଉ ଭାଇ, ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ। ବର୍ତ୍ତମାନ ଦେଖ, ମୁଁ କଲର୍ ଉଡ଼େଇ ଦେଇଛି। ଆଉ ଏତିକି ଦୁଃଖ ଲାଗୁଛି, କଲର୍ଟା ଟିକେ ଆ ସହିତ ମିଶିଲାନି। ଆଉ ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ, ଲାଇକ୍ ସେୟାର କମେଣ୍ଟ କରିବେ ଭାଇ। ଆଉ 8500 ମୁଁ କେଉଁଠୁ ଆଣିବି, କଲର୍ କରିବି କହିଲ? ପରିସ୍ଥିତି ଏଇନା ବହୁତ ଖରାପ। ଆଉ ସେଇଟା କରିଛି, ଆଉ ଏଇ କରିଛି ତ ଆପଣଙ୍କୁ ଦେଖାଉଥିଲି। ଆଉ ଖାଲି ଆଗ ହ୍ୟାଣ୍ଡେଲଟା କାମ ହେବ, 800 ଟଙ୍କା ହେଲେ ହେବ। ପଇସା ପତ୍ର ନାହିଁ, କରିବି ପଇସା ହେଲେ। ଆଉ କଲର୍ କରିଛି ଯାହା ଭାଇ ତମ ଭାଇ କରିଛି, ଆଉ କ'ଣ କରିବା? ସେଇ କଲର୍ କରିବି କିନ୍ତୁ ହାତରେ, ଆଉ କିଛି ଦିନ ଗଲେ କରିବି, ପଇସା ନାହିଁ, କରିବି। ରହିଲି ଭାଇ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବେ। ଜୟ ଜଗନ୍ନାଥ।